ମହିଳା ପୋଲିସ ଆଇଆଇସିଙ୍କୁ ଜୟନାରାୟଣ ମିଶ୍ରଙ୍କ ଧକ୍କା ମାରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ ଓ ଓଡ଼ିଶା ପୋଲିସ ଆସୋସିଏସନ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୋଲିସ ସଙ୍ଘ। ପୂର୍ବରୁ ଏକାଧିକ ମାମଲାରେ ଜୟନାରାୟଣ ଜଡ଼ିତ ଥିବା ଆସୋସିଏସନର ଅଭିଯୋଗ କରିଛି। ସେପଟେ ଜୟନାରାୟଣଙ୍କ ବିରୋଧରେ ଜିଲ୍ଲା କନଷ୍ଟେବଳ, ହାବିଲଦାର ସଂଘ ତଥା ପୋଲିସ ଅଫିସର ସଂଘ ଏକାଠି ହୋଇ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ଟାଉନ ଥାନାରେ ଜୟନାରାୟଣଙ୍କ ବିରୋଧରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଚାଲିଛି ବୋଲି ଉତ୍ତରାଞ୍ଚଳ ଆଇଜି କହିଛନ୍ତି। ଏହି ଘଟଣା ତଦନ୍ତ କରାଯାଉଛି ବୋଲି ଆଇଜି ପ୍ରତିକ୍ରିୟା ରଖିଛନ୍ତି।
ଆଜି ସେ ମୋର ଥ୍ରୁରେ ଡିଜି ସାହେବକୁ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ ମେଁ ତାଙ୍କର ଏଇଟା କହିବାର ଅଛି କି ସମ୍ବଲପୁର ଜିଲ୍ଲାରେ ସରକାରୀ ଅଧିକାରୀ ମାନ ପ୍ରତିରେ ବାରମ୍ବାର ଏ ଟାଇପ୍ରେ ଘଟଣା ହେଉଛି, जो कि କାଲି ବି ହେଇଛି, और ୟାର ଉପରେ ଭଲ ତଦନ୍ତ କରିକେ, ସୁପରଭିଜନ କରିକେ लीगल वे में କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏହାକୁ ଦାବି କରିବା ପାଇଁ ସେମାନେ ମୋତେ ମେମୋରାଣ୍ଡମ୍ ଦେଇଛନ୍ତି। ଯେତିକି ମୋର ଜାନକାରୀ ଅଛି, ଏବେ ପର୍ଯ୍ୟନ୍ତ ଏ ଘଟଣାରେ ଥାନାରେ ଗୋଟେ ମାମଲା ରୁଜୁ ହୋଇଛି। ଦେଖନ୍ତୁ, ଏଲିଗେସନ୍ସ ଆଣ୍ଡ କାଉଣ୍ଟର ଏଲିଗେସନ୍ସ ହେଇଛି। ଏଲିଗେସନ୍ସ जो ଫର୍ଷ୍ଟ ଇନଫର୍ମେସନ୍ ଆସିଲା ଉପରେ କେସ୍ ରେଜିଷ୍ଟର ହେଇଛି। କେସ୍ में जो भी ସବଜେକ୍ଟ ମ୍ୟାଟର ଅଫ୍ ଏଲିଗେସନ୍ ଅଛି, जो कि କ୍ରାଇମ୍ କନଷ୍ଟିଟ୍ୟୁଟ୍ କରୁଛି, ସେ ପଏଣ୍ଟସ୍ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ में विटनेसेस ନିଶ୍ଚିତ ରହିବେ, ପ୍ଲସ୍ ଟେକ୍ନିକାଲ ଏଭିଡେନ୍ସ ବି ଅଛି, ତାକୁ ଆମେ ଗ୍ରହଣ କରିବୁ और जो भी ଏଭିଡେନ୍ସ କଲେକ୍ସନ୍ ହେଇକେ ଡିଡକ୍ସନ୍ ବନିବୁ, ସେଟାକୁ ଆମେ ଫର୍ଦର ଲିଗାଲ ଆକ୍ସନ୍ ପାଇଁ ନେବୁ।